ରାଜ୍ୟପାଳ କ'ଣ କହିଥିଲେ ଆପଣଙ୍କୁ?
ରାଜ୍ୟପାଳ ମୋତେ ଦେଖିକି ପ୍ରଥମେ ବହୁତ ଖୁସି ହେଇଯାଇଥିଲେ। କହିଥିଲେ ଯେ "କୀର୍ତ୍ତିକୃଷ୍ଣା बेटी, आप हमारे ଓଡ଼ିଶା के बहुत गर्व हो" ଆଉ ଏଭଳିଆ କହିକି ମୋତେ ତାପରେ ଗୋଟେ ମାଆଙ୍କର ବ୍ୟାଚ୍ଟେ ଦେଇଥିଲେ, ମା ଦୁର୍ଗାଙ୍କର ବ୍ୟାଚ୍। ତାପରେ କହିଥିଲେ, ତାପରେ ଯେତେବେଳେ ଜାଣିଲେ ଯେ ମୋର ବି ସ୍ୱାଧୀନତା ସଂଗ୍ରାମୀ ଆମ ପରିବାରର, ଜାଣିକି ଆହୁରି ବହୁତ ଖୁସି ହେଇଯାଇଥିଲେ। ତାପରେ ମୋ ସାନ ଭଉଣୀକୁ କୋଳେଇ ବି ନେଇଯାଇଥିଲେ। ସେଇଟା ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା।